ଗାଈ ଗୋରୁ ରଖିବେ ୟା ଉପରେ, ଏଟାକୁ ପାଲ ଦେବେ। ଆଉ ସେ ଯୋଉ ଏଇଭଳିଆ ଘର ଗୁଡ଼ା ଦେଖନ୍ତୁ, ପଲା ମାରିକି ଅଛନ୍ତି। ଏବେ କମ ସେ କମ 20ଟା ଖଣ୍ଡେ ଘର ହବନି? 20ଟା ଖଣ୍ଡେ ଘର ଏମିତି ହବ, ପଲା ମାରିକି ଅଛନ୍ତି, ତାଙ୍କୁ ଦିଅ। ବିଡିଓ କାହାନ୍ତି? ଆପଣ ତହସିଲଦାରଙ୍କୁ କହିଦେବେ, ବିଡିଓଙ୍କୁ କୁହନ୍ତୁ। କ'ଣ ଖବର? ଦେହ ଭଲ ନାହିଁ? ତାହେଲେ କାହିଁ କହୁଛ?
ତହସିଲଦାରଙ୍କୁ କହିଦିଅ, ତହସିଲଦାରଙ୍କୁ କହିଦିଅ ଏଇପଟ ଲାଇନକୁ ଆସିଯିବେ।
ବଡ଼ କଥା ହଉଛି ପାଲ, ପାଲ ତାକୁ ଆଡିସନାଲ ତହସିଲଦାର କୁହ, ତହସିଲଦାର ଫୋନ ଯଦି
ସେ ଯିଏ ଅଛି ତ ଚାର୍ଜରେ ସିଏ।
ବୈତରଣୀରେ ଉପର ମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଅସ୍ତକ ଅଞ୍ଚଳ, ଉପର ଅସ୍ତକ ଅଞ୍ଚଳ। ଆପଣ ଦେଖିପାରୁଥିବେ ସ୍ଥିତି, ଲୋକଙ୍କ ଘର ଭିତରେ କିଭଳି ପାଣି ଆଉ ଲୋକ ବନ୍ଧ ଉପରେ ଖାଦ୍ୟ ଖାଉଛନ୍ତି। ତ ଅନ୍ୟପଟରେ ଯଦି କହିବା, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ ରହିଛି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରକୃତରେ ଏଠି ଗ୍ରାଉଣ୍ଡ ଜିରୋରେ ବନ୍ୟାର ସ୍ଥିତି କିପରି ଅଛି ତା ନିଜେ ପରଖୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ମନ୍ତ୍ରୀଙ୍କ ସହିତ। ଆଜ୍ଞା, ବର୍ତ୍ତମାନ ବନ୍ୟା ସ୍ଥିତି ଧାମନଗରରେ କେମିତି ରହିଛି ଆଉ ବର୍ତ୍ତମାନ କେମିତି ବନ୍ୟା ମୁକାବିଲା କରୁଛନ୍ତି? ଆପଣ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକମାନଙ୍କ ଘରେ ପାଣି ପଶିଛି, ଲୋକ ବନ୍ଧ ଉପରେ ଆସିକି ଆଶ୍ରୟ ନେଉଛନ୍ତି, କେମିତି ଦେଖୁଛନ୍ତି ଆଉ?
ଦେଖନ୍ତୁ, ଯେଉଁମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଆବଶ୍ୟକୀୟ ମେଡ଼ିକେସନ୍, ତା ସହିତ ଅନେକ ପଶୁ ସମ୍ପଦ, ଗୋ ସମ୍ପଦ ତାଙ୍କୁ ଆଣିକି ସେମାନେ ବନ୍ଧ ଉପରେ ରଖୁଛନ୍ତି। ସେଥିପାଇଁ ତାଙ୍କୁ ପଲିଥିନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମ ସହିତ ADM ଏବଂ ଲୋକାଲ୍ BDO ବି ଅଛନ୍ତି। ଯେଉଁମାନଙ୍କର ତ୍ୱରିତ ସମସ୍ୟାର ସମାଧାନ ହେଇପାରିବ ସେଥିପ୍ରତି ଧ୍ୟାନ ଦେଉଛୁ ଏବଂ ଭବିଷ୍ୟତରେ ବି ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ହେଉ, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଯେଉଁମାନଙ୍କର ଇମିଡ଼ିଏଟ୍ କ୍ଷୟକ୍ଷତି ହେଇଛି ତାଙ୍କୁ ବି ଆମେ ଭବିଷ୍ୟତରେ ପ୍ରଦାନ କରିବୁ।
ସାର୍, ସବୁଠୁ ବଡ଼ କଥା ହେଉଛି ବୈତରଣୀ ଉପର ମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳରେ ମାଡ଼ୁଛି, ଯେଉଁଥିପାଇଁ କି ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ଉପର ମୁଣ୍ଡରେ ବର୍ଷା ହେବ, ଉପର ମୁଣ୍ଡରେ ପାଣି ଆସିଲେ ଆମର ବନ୍ୟା ଆସେ ଏବଂ ସେ ପାଣିଟା ଯେତେବେଳେ ଖସେ ଆମ ଅଞ୍ଚଳର ବନ୍ୟାରେ ପ୍ଲାବିତ ହୁଏ। ଲୋକମାନଙ୍କୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଗତକାଲି ବି ଆମେ ଏ ସମ୍ପର୍କରେ ପ୍ରିପେୟାରନେସ୍ ମିଟିଂ କରିଛୁ, ମାଇକ୍ ପ୍ରଚାର ଦ୍ୱାରା ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଅତି ତଳିଆ ଅଞ୍ଚଳ, ଯେଉଁଥିରେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିବାର ସମ୍ଭାବନା ଅଛି, ତାଙ୍କୁ ବି ଇଭାକୁଏସନ୍ ପାଖାପାଖି 6-7 ହଜାରରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ 18ରୁ 19ଟି ପଞ୍ଚାୟତ ଡାଇରେକ୍ଟଲି ଆଫେକ୍ଟେଡ଼ ହେଇଛି।
ନିଶ୍ଚିତ ଭାବରେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ। ପାଖାପାଖି 17ରୁ 18 ପଞ୍ଚାୟତ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା ବା ବିଦ୍ୟାଳୟ କଥା କହିବା, ଏଗୁଡ଼ିକୁ ତାଙ୍କୁ ସବୁ ରଖାଯାଇଛି। ଅନ୍ୟପଟରେ ଯଦି କହିବା, ଯେହେତୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ବନ୍ୟା ଜଳ ପ୍ରବେଶ କରିଛି, ଲୋକଙ୍କ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକମାନେ ନଦୀ ବନ୍ଧରେ କି ଆଶ୍ରୟ ନେଉଛି। ପଶୁ ଯେଉଁମାନେ ଗୃହପାଳିତ ପଶୁ ରହିଲେ ସେମାନଙ୍କୁ ମଧ୍ୟ ନଦୀ ବନ୍ଧରେ ଆଶ୍ରୟ ଦିଆଯାଇଛି। ଅନ୍ୟପଟରେ ମନ୍ତ୍ରୀ ନିଜେ ବାଇକ୍ ଯୋଗେ ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶିଛି ସେ ଅଞ୍ଚଳ ବୁଲୁଛନ୍ତି ଆଉ ଲୋକଙ୍କ ସହିତ ସିଧାସଳଖ ଭେଟୁଛନ୍ତି, କିଏ କେଉଁଭଳି ପରିସ୍ଥିତିରେ ରହିଛି। ସରକାରୀ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦିଆଯାଉଛି, ଯେଉଁ ଯେଉଁ ଲୋକଙ୍କ ଘର ଭାଙ୍ଗିଛି ବା ଘରେ ପାଣି ପଶିଛି ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଉ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉ। ଆମ ସହିତ ସ୍ଥାନୀୟ ମା ଅଛନ୍ତି, ଯେ କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ କରୁଥିଲେ ଘର ଭିତରେ ପାଣି ପଶିଛି, କେମିତି ଅଛି ମା, କେମିତି ବର୍ତ୍ତମାନ ସିଚୁଏସନ୍ ଘରର ଆପଣଙ୍କର?
ଏକଦମ ଖରାପ।
କ'ଣ ହେଇଛି ଘର ଭିତରେ?
ଘର ଭିତରେ ପାଣି ପଶିଛି, କାନ୍ଥ ବି ସେପଟର ଶୋଇଗଲାଣି, ଖୁଣ୍ଟ ବି ଶୋଇଗଲାଣି, କାନ୍ଥ ବି ପଡ଼ିଗଲାଣି ପଛପଟରେ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ, ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ନଦୀ କୂଳିଆ ଅଞ୍ଚଳ ବସବାସ କରୁଥିବା ଏଇ ଯେଉଁ ଉପର ହସ୍ତକ ଗାଁ ରହିଲା, ମୁଁ ଆଉ ଥରେ କ୍ୟାମେରାମ୍ୟାନକୁ କହିବି ଦେଖାଉଥିବେ, ଦେଖୁଥିବେ କିଭଳି ପରିସ୍ଥିତିରେ ଲୋକମାନେ ଏଠି ଏ ବନ୍ୟାକୁ ମୁକାବିଲା କରୁଛନ୍ତି। ଅନ୍ୟପଟେ ଦେଖୁଥିବେ ଏଇଠି ରୋଷେଇ ହେଉଛି, ଏଇଠି ମଧ୍ୟ ଖାଉଛନ୍ତି ଲୋକମାନେ। ଆଉ ଟିକେ ଆମେ ଗ୍ରାଉଣ୍ଡକୁ ଯିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଆମେ କ୍ୟାମେରାମ୍ୟାନକୁ କହିବି ଟିକେ ଭିଜୁଆଲ୍ ଦେଖେଇବେ।
କେମିତି ରହିଛି ଘରର ସିଚୁଏସନ୍, ଘର ଭିତରେ କେମିତି ପାଣି ପଶିଛି, ଲୋକମାନେ କିଭଳି ଦୟନୀୟ ଅବସ୍ଥାରେ ଅଛନ୍ତି। ଅନ୍ୟପଟରେ ଯଦି କହିବା, ମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସ୍ଥିତି ପରଖୁଛନ୍ତି ଯେ ଲୋକଙ୍କ ଘର ଭିତରେ ପ୍ରକୃତରେ କେତେ ପାଣି ପଶିଛି, ଏ ବନ୍ୟା ଦ୍ୱାରା କେମିତି କ୍ଷୟକ୍ଷତି ହେଇଛି, ତାର ଚିତ୍ର ଆମେ ଓଟିଭି ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟରେ ଯଦି କହିବା, ଲୋକମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ନିଶ୍ଚିତ ଯାହା ବି ଲୋକଙ୍କର କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଅକଳନ କରାଯାଏ। ଯାହା ଗତକାଲି ଯେଉଁ ରିଭ୍ୟୁ ମିଟିଂ ଥିଲା ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ଅନ୍ୟପଟରେ ଏଡିଏମ୍ଙ୍କ କଥା କହିବା, ବିଡ଼ିଓଙ୍କ କଥା କହିବା, ସ୍ଥାନୀୟ ଯେଉଁ ନେତୃତ୍ୱ ରହିଲେ ସେମାନଙ୍କୁ ନେଇ ମନ୍ତ୍ରୀ ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଯେ ଲୋକମାନଙ୍କୁ କିପରି ଏ ବନ୍ୟା ଦାଉରୁ ରକ୍ଷା କରାଯିବ, ଯାହା କ୍ଷୟକ୍ଷତି ହେଇଛି କେମିତି ସେମାନଙ୍କୁ ତୁରନ୍ତ ଦିଆଯିବ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଓଟିଭି।